ନମସ୍କାର, ମାତୃଶକ୍ତି ଗୋ ବିଜ୍ଞାନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ହବିଷ ଡାଲି କିପରି ତିଆରି ହୁଏ ତାହା କରିକି ଦେଖେଇବି। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ଗୋଟେ ବଡ଼ କପ୍ରେ ମୁଗ ଡାଲିକୁ ଭାଜି ମୁଁ ଧୋଇ ନେଇଛି, ଏଇଥିରେ ରଖିଛି। ଏଥିପାଇଁ ପରିବା ମୁଁ ନେଇଛି କଞ୍ଚା କଦଳୀ, ସାରୁ, ପାଳୁଅ ଏବଂ କନ୍ଦମୂଳ। ଏବଂ ହବିଷ ଡାଲି ଟେଷ୍ଟି ଲାଗିବା ପାଇଁ ଏଇଥିରେ ମୁଁ ଓଉ ନେଇଛି। ଓଉ ପକାଇଲେ ଏହାର ଟେଷ୍ଟ ବହୁତ ଭଲ ଆସିବ। ଏବଂ ଅଦାକୁ ଛେଚି ନେଇଛି ଆଉ ଦେଶୀ ଘିଅ ବି ନେଇଛି। ବର୍ତ୍ତମାନ ପ୍ରସ୍ତୁତି ପ୍ରଣାଳୀ। ଗ୍ୟାସ୍ ଲଗାଇ ଡାଲି ବସାନ୍ତୁ। 5 ମିନିଟ୍ ପରେ ପରିବା ପକାଇ ସେଥିରେ ଲୁଣ ପକାନ୍ତୁ। ଧ୍ୟାନ ରଖିବେ, 5 ମିନିଟ୍ ଡାଲି ଫୁଟିବା ପରେ ପରିବାକୁ ପକାଇବେ ଓ ତାକୁ 20-25 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବେ। ଦେଖିବେ, ଡାଲିଟା ଅଧିକ ସମୟ ସିଝିଲେ ହିଁ ଟେଷ୍ଟ ଆସିବ। ସିଝିଗଲାଣି, ଡାଲି ମଧ୍ୟ ସିଝିଗଲାଣି। ଏବେ ଏଥିରେ 2 ଚାମଚ ଘିଅ ପକାଇବା। ଏହାପରେ ଅଦା ଛେଚା ରଖିଥିବାକୁ ପକାଇବା। ଏହାର ବାସ୍ନା ବହୁତ ଭଲ ଆସୁଛି, ଟେଷ୍ଟି ବି ହେଇଥିବ। ଏବେ ସିଝା ଓଉକୁ ପକାଇବା। 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। କିଛି ନଡ଼ିଆ ଦେବା ସେଥିରେ। ବର୍ତ୍ତମାନ ପ୍ଲେଟକୁ ବାହାର କରି ନେବା। ପ୍ରସ୍ତୁତ ହୋଇଗଲା ହବିଷ ଡାଲି। ବହୁତ ସୁନ୍ଦର ଦେଖାଯାଉଛି। ଏହା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। କିନ୍ତୁ ହବିଷ ଡାଲିରେ ହଳଦୀ ପଡ଼େନି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଆପଣମାନେ ବି ଥରେ ଘରେ ଏହାକୁ ପ୍ରସ୍ତୁତ କରି ଦେଖନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।
ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଏଭଳି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୋମାତା।